Love and Care Charitable Trust ତରଫରୁ ବରିଷ୍ଠ ନାଗରିକ, ବୃଦ୍ଧ ବୃଦ୍ଧାମାନଙ୍କୁ ଜଗନ୍ନାଥ ଧାମ ଯାତ୍ରା ସଫଳ କରାଯାଇଛି। ଏହି ପରିପ୍ରେକ୍ଷୀରେ ଲଭ୍ ଆଣ୍ଡ କେୟାର ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ପର୍ଯ୍ୟାୟରେ ଧୂସୁରୀ ପଞ୍ଚାୟତ ହରିହଂସ, ଓଲଟପୁର, ପତ୍ରୀ ସାହି ଗ୍ରାମର ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଶ୍ରୀ ଜଗନ୍ନାଥ ଧାମ ଯାତ୍ରା ଆରମ୍ଭ କରାଯାଇଛି। ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସମ୍ପୂର୍ଣ୍ଣ ନିଃଶୁଳ୍କ ପୁରୀ ଯିବା ଆସିବା, ଖାଦ୍ୟ ପାନୀୟ, ଜରୁରୀକାଳୀନ ଔଷଧ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। କେବଳ ଏତିକିରେ ସୀମିତ ନୁହେଁ, ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଆମ୍ବୁଲାନ୍ସ ଏନ୍ତୁଡ଼ିଶାଳଠାରୁ ଆରମ୍ଭ କରି ଶ୍ମଶାନ ପର୍ଯ୍ୟନ୍ତ Love and Care Charitable Trust ତରଫରୁ ଟୋଲ୍ ଫ୍ରି ନମ୍ବର କରାଯିବା, ସେବା ଏବଂ ସମ୍ବଳ ଅନୁଯାୟୀ ସହାୟତା ଏବଂ ସାହାଯ୍ୟ କରିବା ପାଇଁ ଆଗାମୀ ଦିନରେ ଅନୁଷ୍ଠାନର ମୁଖ୍ୟ ପରିଚାଳକ ନୀଳାଞ୍ଚଳ ସାହୁ କହିଛନ୍ତି। ଲଭ୍ ଆଣ୍ଡ କେୟାର ଚାରିଟେବୁଲ ସଦସ୍ୟମାନେ ଦିବାଲୋଚନ ମୁଦୁଲି, ରାଜକିଶୋର ବେହେରା, ବାବାଜୀ କର, ପରଶୁରାମ କର, ଆଶୁତୋଷ କର, ରଣଜିତ ବେହେରା, କ୍ଷୀରୋଦ ନାୟକ, ଦିନେଶ ଡୋର, ସୌମ୍ୟ ଦାସ, ସତ୍ୟବ୍ରତ ମଲ୍ଲିକ, ଅମିୟ ଜେଲି, ଦେବେଶ ନାରାୟଣ ପଣ୍ଡା, ଧନଞ୍ଜୟ ବସନ୍ତିଆ, ସନାତନ ସାହୁ ଏବଂ ଲଭ୍ ଆଣ୍ଡ କେୟାରର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଜଗନ୍ନାଥ ଧାମ ଯାତ୍ରା ସଫଳ କରାଇଥିଲେ। ଧାମନଗରରୁ ରବୀନ୍ଦ୍ର କୁମାର ସେଠୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।